ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତରେ ଆଜି ଦ୍ୱିତୀୟ ଦିନ। ସେ କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ହେଲେ ଆପଣ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାର୍‌କେଡ୍ ବ୍ୟବସ୍ଥା କିପରି ଥାଏ? ରାଷ୍ଟ୍ରପତିଙ୍କ ପାଇଁ ରହିଥାଏ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ରାଷ୍ଟ୍ରପତିଙ୍କ କାର୍‌କେଡ୍ ପାଇଁ ରହିଥାଏ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଏହି ଅନୁସାରେ ମଙ୍ଗଳବାର ତାଙ୍କ ସୁରକ୍ଷା ପାଇଁ କାର୍କେଡ୍ରେ ଗଡ଼ିଥିଲା 35ଟି କାର୍। ପ୍ରଥମ ଦଫାରେ ୱାର୍ଣ୍ଣିଂ କାର୍ ଯାଉଥିଲା, ଯାହାକି ସାଇରନ୍ ବଜାଇ ଆଗ ରାସ୍ତାକୁ କ୍ଲିୟର କରିଥିଲା। ଏହା ପଛକୁ ଥିଲା ପାଇଲଟିଂ ଓ ଆଡଭାନ୍ସ ପାଇଲଟିଂର ପାଞ୍ଚଟି କାର୍। ସମସ୍ତ ପାଇଲଟିଂ କାର୍ରେ କମିଶନରେଟ୍ ପୋଲିସର ସୁରକ୍ଷା କର୍ମୀମାନେ ବସିଥିଲେ। ତା ପଛକୁ ରହିଥିଲା ଜାମର ଟେକ୍ନକ୍ କାର୍। ଜାମର କାର୍ରେ ମୋବାଇଲ ଫୋନ୍ ନେଟୱାର୍କ ଅକାମୀ କରିବାକୁ ମେସିନ୍ ଖଞ୍ଜା ଯାଇଥିଲା। ତା ପଛକୁ ସୁରକ୍ଷାକର୍ମୀଙ୍କ ତିନିଟି ଟ୍ରୁପ୍ ରହିଥିଲା। ଏଥିରେ ପାଖାପାଖି 12ରୁ 15ଟି ଗାଡ଼ି ଥିଲା। ଏସ୍କର୍ଟ 1 ଓ ଏସ୍କର୍ଟ 2ରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଏଜେନ୍ସିମାନେ ବସିଥିଲେ। ସ୍ପେଶାଲ ବ୍ରାଞ୍ଚ, ଆଇବି ଓ ରାଷ୍ଟ୍ରପତିଙ୍କ ନିଜସ୍ୱ ସୁରକ୍ଷା କର୍ମୀ ପିଜିବି ଭଳି ଦୁଇ ସୁରକ୍ଷା କର୍ମୀଙ୍କ ଏସ୍କର୍ଟ ମଝିରେ ରାଷ୍ଟ୍ରପତିଙ୍କ ଗାଡ଼ି ଗଡ଼ୁଥିଲା। ଦୁଇଟି ଏସ୍କର୍ଟ ଟ୍ରୁପ୍ ପଛକୁ ଏଣ୍ଟୋରେଜ୍ କାର୍ ଯାଉଥିଲା, ଯେଉଁଥିରେ ରାଷ୍ଟ୍ରପତିଙ୍କ ପରିବାରବର୍ଗ ବସିଥିଲେ। ଏହାର ଠିକ୍ ପଛକୁ ସ୍ପେୟାର କାର୍ ନାମକ ଏକ ଗାଡ଼ି ଯାଉଥିଲା, ଯାହାକି ରାଷ୍ଟ୍ରପତିଙ୍କ କାର୍ର ଅବିକଳ ନକଲ। କାର୍‌କେଡ୍ ପଛକୁ କୌଣସି ସମ୍ଭାବ୍ୟ ଆକ୍ରମଣ ହେଲେ ଆତତାୟୀଙ୍କ ମନରେ ଭ୍ରମ ସୃଷ୍ଟି କରିବା ଏହି କାର୍ର କାମ। ସ୍ପେୟାର କାର୍ ପଛକୁ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ଓ ରାଜନୈତିକ ପ୍ରତିନିଧିଙ୍କ କାର୍ ଯାଉଥିଲା। ଏସ୍କର୍ଟ 3ରେ ଯାଉଥିବା କାର୍ଗୁଡ଼ିକରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ଓ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଯାଉଥିଲେ। ତା ପଛକୁ ଯାଉଥିବା ଅନ୍ୟ କାର୍ଗୁଡ଼ିକରେ ରାଷ୍ଟ୍ରପତିଙ୍କ ସଚିବ, ପ୍ରଶାସନିକ ଅଧିକାରୀ, ପିଅନ ଓ ଫଟୋଗ୍ରାଫର ବସିଥିଲେ। ଏହା ପଛରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଗାଡ଼ି ଯାଉଥିଲା। କାର୍କେଡ୍ର ସବା ଶେଷରେ ଟେଲ୍ କାର୍ ଯାଉଥିଲା, ଯେଉଁଥିରେ ଜଣେ ଇନ୍ସପେକ୍ଟର ପାହ୍ୟା ଅଧିକାରୀ ବସିଥିଲେ। କାର୍‌କେଡ୍ ଭିତରକୁ ଅନ୍ୟ କାହାରିକୁ ନ ପୁରାଇ ଦେବା ଏହି ଅଧିକାରୀଙ୍କ ଦାୟିତ୍ୱ ରହିଥିଲା। ତେବେ ଏହିଭଳି ଭାବରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ପାଇଁ କାର୍‌କେଡ୍ ବ୍ୟବସ୍ଥା ରହିଥିଲା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।